ହ୍ୟାଲୋ ଗାଇସ୍, ଆପଣମାନେ ସ୍ୱାଗତ କରୁଛି ମୋର ମିସ୍ କୁନି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ମଧ୍ୟ ଥିବେ। ତ ଏଇଠି ମୁଁ ତ ମୋର ଖାଇସାରିଲିଣି ପିଆଜ।
ତୋର ତ ଖାଲି କ'ଣ ଇଏ ପ୍ଲେଟ୍ ଖାଇସାରିଲୁଣି?
ହଁ, ଖାଇଛି। ଏଇନା ବାପା ଚାଲିଲେ ଚାଲିଛି।
ଏଠି ଇଏ ଖାଉଛନ୍ତି। କ'ଣ ଲାଗୁଛି ପିଆଜି? କ'ଣ ଲାଗୁଛି? ଭଲ ଲାଗୁଛି? ମୁଁ ଆଜି ଖାଇନି, ମୋତେ ଜମା ଭଲ ଲାଗିଲାନି। ଦିଟା ଜମା ଖାଇଲି, ମୋତେ କାହିଁ ଇଚ୍ଛା ହେଲାନି ଖାଇବା ପାଇଁ।
କଫି ପିଉଛ।
ମୋର ଟିକେ କଫି ମୁଁ ବନେଇଛି, ପିଇକିରି ରୋଷେଇ କରିବି ନା। ଦିଟା ଭଲ ଲାଗୁନି ଆଜି। ଆଉ ତୋର ପଢ଼ାପଢ଼ି କେମିତି ଚାଲିଛି ସବୁ? କ'ଣ ଭଲ? ଆଖି ଯେତିକି ଜଣ ନଚଉଛୁ, ସେଇଭଳିଆ ତ କାମ କରୁନୁ। ହଁ, କାମ କରୁଛୁ। ଆଉ ଖାଇବୁ? ବାବାଙ୍କ ତୁ ନଉନୁ। ଏଠି ମୁଁ ମାଛ ଭାଜିବି, ଆଉ ସେଥିପାଇଁ ହଳଦୀ ଖାଲି ପକେଇଛି ଆଉ ଲୁଣ ଦେଖନ୍ତୁ। ଆଉ ଏଇଠି ଲୁଣ ଥିଲା, ଏମିତି ଜୋର ଗଳିଲା, ଇଏ ଟୋଟାଲ ଲୁଣ ହେଲା, ପାଣି ଢଳା ହେଇକି ଧୁଆ ହେଲା। ଗୋଟିଏ ଘରେ ସବୁ ଜିନିଷ ରହିଲା ବେଳକୁ ମାନେ ବହୁତ କଷ୍ଟ। ସେଇ ଘରେ ଖାଇବା, ପିଇବା, ରହିବା ବହୁତ କଷ୍ଟ। ହଁ, କେତେ ବଡ଼ ବଡ଼ ଘର ଗାଁରେ ଛାଡ଼ିକିରି ଆସିକିରି ଏଠି ଭଡ଼ାରେ ରହିଛୁ, ମାନେ ବହୁତ କଷ୍ଟ ଲାଗୁଛି। ଖାଲି ଛୁଆକୁ ମଣିଷ କରିବା ପାଇଁ ଏଠି ରହିବା କଥା, ନହେଲେ ଗାଁ ଭଲ ସବୁଠାରୁ। ଆଉ ମୋର ଗାଁରେ ରହିଲେ ରୋଷେଇବାସ ସାରିଦେବି, ସାରିଦେଇକିରି ବାସ୍ ଆସି ଖଟରେ ଶୋଇ ଫୋନ୍ ମାଡ଼ିବି। ଆଜି ମୋ ଶ୍ୱଶୁର ଫୋନ୍ କରିଥିଲେ, ଆଉ ଆମର କିଏ ବନ୍ଧୁବାନ୍ଧବରେ ଫେର ଆଉ ଗୋଟେ ମ୍ୟାରେଜ୍। ମାନେ କି ବ୍ୟବହାର, ମାନେ ଗୋଟିଏ ବର୍ଷରେ ଆପଣମାନେ ବିଶ୍ୱାସ କରିବେନି, ଚାରିଟା ପାଞ୍ଚଟା ବ୍ୟବହାର ପଡ଼ିଲାଣି। ମାନେ ଆମେ କେତେ କଷ୍ଟ ଆମକୁ ହେଉଛି, ମାନେ ଆମେ ଜାଣିପାରୁଛୁ ସେଟା। କ'ଣ କରିବା, ବ୍ୟବହାର ତ ଦବା। ଆଉ ବାପା ଫୋନ୍ କରିଥିଲେ ଆଉ କହିଲେ ଆଉ ତାଙ୍କର ବାହାଘର 8 ତାରିଖରେ। ମୁଁ କହିଲି 8 ଦିନ ଯାଇନି ଗୋଟେ ବ୍ୟବହାର ଦିଆଯାଇଛି, ଫେର ଗୋଟେ ବ୍ୟବହାର। ଆଉ ଦେଖିବା କ'ଣ ହେଉଛି। ଆଉ ହଁ, ବ୍ୟବହାର ପଠେଇଦବ ତାଙ୍କ ଫୋନ୍ ପେକୁ, ହେଲା, ସେ ଉଠେଇକି ବାପାଙ୍କୁ ଦେଇଦେବେ। ଆଉ କ'ଣ? ହଁ, ବ୍ୟବହାର ତ ଦବା ନା, କ'ଣ କରିବା? ପରିସ୍ଥିତି ରହିଲେ କ'ଣ ହବ, ବ୍ୟବହାର ତ ବ୍ୟବହାର ନା, ବନ୍ଧୁକୁ ତ ଦେଖିବାକୁ ପଡ଼ିବ। ହଁ, କଷ୍ଟ ହଉଛି ହବ, କ'ଣ ହେଇଗଲା? ବାହାଘର ତ ପାଇଗଲା, ଆମେ ବି ଫ୍ରି ହେଇଯିବା ନା। କ'ଣ କରିବା? ଗୋଟେ ବର୍ଷରେ ଯଦି ପଡ଼ିବ ବ୍ୟବହାର ପାଞ୍ଚଟା, ଆପଣମାନେ କ'ଣ କରିବେ? ଫେରେ ବ୍ୟବହାର ଏମିତି ପଡ଼ିଥିଲା ଆମର ସବୁ, ମାନେ ନର୍ମାଲ ନାହିଁ, ସବୁ ହାଇ ଫାଇ। ଆଉ ଭାଣିଜୀ ବାହାଘରରେ ମାନେ ଟୋଟାଲ ଫର୍ଣ୍ଣିଚରି ମାମୁଁ ଉପରେ ଡିମାଣ୍ଡ ରହିଲା, ଟୋଟାଲ ଫର୍ଣ୍ଣିଚରି ଦବ। 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଆଉ ମୁଁ ସବୁ ଦେଇଛି। ମୋ ଝିଅ ଯେମିତି ନେବ ସେମିତି ମୋ ଭାଣିଜୀକି ଦେଇଛି। ଆଉ ସେମିତି ସେତେବେଳେ ବି କହିବନି ଯେ ମୋ ଭାଣିଜୀ କି ତମ ଝିଅ ବୋଲି ଭଲ କିଣିଦେଲା, ମୋତେ ଦେଲୁନି, ମୋତେ ଦେଲୁନି ଭଲ। କିନ୍ତୁ ତାକୁ ସବୁ ମୁଁ ଦେଇଛି। ମୁଁ କହିଲି ମୋର ବି ସେ ଗୋଟେ ଝିଅ, ଭାଣିଜୀ କିଏ ଝିଅ କିଏ, ତାକୁ ବି ସବୁ ଦେଇଛି। ଆଉ ତାପରେ ମୋ ଭାଇ ବାହାଘର ହେଲା, ଯାହା ବି ତାଙ୍କୁ ଦେଇଛି, ମୋ ଭାଇକି ଯାହା ଦେଇଛି ବି କିଛି ଖରାପ ଦେଇନି, ଦେଇଛୁ, କରଜ ହଉ ଆଜ ହଉ ଦିଆହେଇଛି। ଆଉ ତାପରେ ଆଉ ଜଣେ ଭାଣିଜୀଙ୍କର ମ୍ୟାରେଜ ହେଲା, ତାଙ୍କୁ ବି ଭଲ ଦେଇଛୁ। ଆଉ ଏବେ ମାନେ ପିଇସିଙ୍କ, ମାନେ ପିଇସି ଶାଶୁଙ୍କ ପୁଅର ପୁଅ ବାହାଘର ଅଛି। ଆଉ ବାପା ଫୋନ୍ କରିଥିଲେ, ଆଉ ଯେହେତୁ କ'ଣ କରିବା, ଆଉ ମୁଁ ତ କିଛି କହିନି ଏପର୍ଯ୍ୟନ୍ତ, କିନ୍ତୁ ବାପା ବି ଜାଣିପାରୁଛନ୍ତି, କାହିଁକିନା ଜଣେ ରୋଜଗାର କମ୍ କରୁଛି ଆଉ ସବୁ ମାନେ ଫ୍ୟାମିଲି ପୋଷୁଛି, ତାପରେ ବର୍ଷରେ ଏତେ ବ୍ୟବହାର ଦେଇଛି। ଆଉ ଆମେ ବି ଆଗରୁ ଟିକେ କ'ଣ କରିବା, ପରିବାରକୁ ତ ଦେଖିବାକୁ ପଡ଼ିବ, ଯେତେ ଦୁଃଖ କଲେ ବି ପରିବାରକୁ ଦେଖିବାକୁ ପଡ଼ିବ। ଆଉ ଚାଲନ୍ତୁ, ମୋ ମାଛ ଭଜା ଏଇଠି ହେଇଗଲା।
ଆଉ ଇଏର ବାସ୍ନା ଆଜି ନାହିଁ, ଏ ମାଛର ଟିକେ ସ୍ମେଲ୍ ଅଲଗା ପ୍ରକାର କରୁଛି। ଆଉ ଏଠି ମୁଁ ସୋରିଷ ମସଲା ହିଁ ଦେବି ମାନେ ମାଛ ତରକାରୀ। ଆଉ ଇଏ ହେଲା ଆମ୍ବୁଲ, ଆମ୍ବୁଲ ପକେଇକିରି ତରକାରୀ କରିଦେବି। କିନ୍ତୁ ମୁଁ ଖାଇବିନି, ବାପ ଝିଅ ଖାଇବେ। ଆଉ କାହିଁକିନା ମୋତେ ଯେଉଁ ମାଛ ସ୍ମେଲ୍ କରିବ, ମୁଁ ଜମା ଖାଏ ନା। ସୁରୁ ଖାଲି ପାଣି ପିଇକିରି ଶୋଇଯିବି ବରଂ, ମୁଁ ଜମା ଖାଇବିନି। ହେଇଗଲାଣି 11:36ରେ ମୁଁ କ୍ଷୀର ଗରମ କରିଛି, କାହିଁକିନା ଫ୍ରିଜ୍ ଖରାପ ହେଲା ଦିନରୁ 11ଟା, 11:30, 12ଟା ଏମିତି କ୍ଷୀର ଗରମ କରେ, କାହିଁକିନା ସକାଳକୁ କଟେ ନା ବୋଲି। ଆଉ କିଛି ମୁଁ ଭିଡ଼ିଓ କରିପାରିନଥିଲି, କାହିଁକିନା ମୋ ମମି ଫୋନ୍ କରିଥିଲା, ମୁଁ କଥା ଟିକେ ହେଉଥିଲି, ଆଉ କିଛି ବି ଭିଡ଼ିଓ କରିନଥିଲି। ଆଉ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଛି। ଠିକ୍ ଅଛି,